ମୁଁ ଆଜି କଞ୍ଚା କଦଳୀର ଗୋଟା ଭଜା କରିବି, ତ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇଦେବି। ତ ପ୍ରଥମେ ମୁଁ କଦଳୀକୁ ଗୋଟା ହିସାବରେ ଚୋପା ଛଡ଼େଇ ତା'ର ମଝିରୁ ଫାଳ କରିନେଇଯାଇଛି। ଏପଟ ଜଏଣ୍ଟ ଥିବ, ଏଇପଟ ହିଁ ଫାଳ କରିନେଇଯାଇଛି। ତ ଗୋଟା କାଟି ସାରିଲା ପରେ ମୁଁ ତାକୁ ଏବେ ଲୁଣ ହଳଦୀ ଦେଇକିରି ଟିକେ ସିଝେଇ ଦେବି। କଦଳୀ ସିଝିଲା ଭିତରେ ମୁଁ ମସଲା ନେଇଯାଉଛି ତା ପାଇଁ। ତ ପିଆଜ, ରସୁଣ, ଶୁଖା ଲଙ୍କା, ସୋରିଷ ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମସଲାକୁ ମୁଁ ଟିକେ ଜାରିଦେବି, ନହେଲେ ସୋରିଷଟା ଟିକେ କଞ୍ଚାଳିଆ ସ୍ମେଲ୍ ହେବ। ତ ଜଷ୍ଟ ଟିକେ ସୋରିଷ ତେଲ ନେଇଯାଇଛି। ମସଲାରେ ମୁଁ ଟିକେ ଲୁଣ ଆଉ ହଳଦୀ ପକାଇ ଦେଉଛି। ହାଲକା ଭାବରେ ଟିକେ ଜାରିଦେବି ତାର କଞ୍ଚା ସ୍ମେଲ୍ ଯିବା ପାଇଁ। ଦେଖି ନେଉଛି କଦଳୀ ସିଝି ଯାଇଛି କି ନାହିଁ। ତ କଦଳୀ ବି ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମସଲାଟା ଭଲ ଭାବରେ ଜାରି ହେଇଗଲା, ତାକୁ ବି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ସବୁ କଦଳୀରେ ମୁଁ ମସଲା ଦେଇଦେଇଛି। ତ ଏବେ ୟାକୁ ଭାଜି ନେବି। ମୋର ଆଜି ଟିକେ ବି ଇଚ୍ଛା ହିଁ ନଥିଲା ରୋଷେଇ କରିବା ପାଇଁ, ତ ବାଧ୍ୟ ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଆଉ ବେଶୀ କିଛି ଆଇଟମ୍ କରିନି, କଦଳୀ ଗୋଟା ଭଜା ଆଉ ମାଛ ତରକାରୀ। କଦଳୀ ଭାଜି ସାରିଲା ପରେ ମୁଁ ଏଠି ମାଛକୁ ତରକାରୀ କରିନେଇଯାଉଛି। ଆଉ ଆପଣମାନଙ୍କ ସହିତ ବି ଏ ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ଦେଖେଇଲିନି, ତ ଏମିତି ହିଁ ଡେଲି ଯେମିତି ମାଛ ତରକାରୀ କରେ ସେମିତି କରିଛି। ତ ମାଛକୁ ଭାଜିକି ରଖି ସାରିଲା ପରେ ଅଦା, ପିଆଜ, ରସୁଣ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇ ଏବେ ଆଳୁକୁ କଷି ଦେଉଛି। ଭଲ ଭାବରେ ଆଳୁକୁ କଷି ସାରିଲା ପରେ ଆଳୁରେ ପାଣି ଦେଇ ଦେଉଛି। ତ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ମୋର ଏଠି ଆଳୁ ସିଝିଗଲାଣି, ତ ମୁଁ ମାଛ ସବୁ ଆଡ଼୍ କରିଦେଉଛି। ଚିଙ୍ଗୁଡ଼ି ଅଳ୍ପ ଥିଲା, ସେ ତରକାରୀରେ ଆଡ଼୍ କରିଦେଉଛି, ଆଉ କିଛି ଅଲଗା କଲିନି। ମୋର ଆଜି ଟିକେ ବି ରୋଷେଇ କରିବାର ଇଚ୍ଛା ହିଁ ନଥିଲା। ଏବେ ରେଡ଼ି ହେଇଗଲା ମାଛ ତରକାରୀ। ଆସନ୍ତୁ, ଆପଣମାନେ ବି ଟିକେ ଖାଇବେ ଆଉ କହିବେ କେମିତି ହେଇଛି ମୋର ଆଜି ତରକାରୀ। ବାବା, କ'ଣ କରୁଛ? ଶୁଭୁନି, କ'ଣ କରୁଛ? ତୁମେ କ'ଣ କରୁଛ? ତୁମେ ଏବେ କ'ଣ କରୁଛ? କାଇଁ, ଶୋଇବନି କି? ଟିକେ ଶୋଇପଡୁନା, ପଡ଼ିଯିବରେ। ଅଳତା ଲଗେଇଛ? ଅଳତା କିଏ ଲଗେଇ ଦେଇଛି? କୋଉ ମାମା?
ରବି ମାମା, ରୁବି ମାମା କୁହ। ରୁବି କୁହ, ରୁବି, ରୁବି, ରୁବି ମାମା। ହଁ, ଆଉ ରବି ମାମା କ'ଣ କହୁଛ? ଶୋଇ ପଡୁନା ଟିକେ, ଟିକେ ଶୋଇପଡ଼ ବାବା, ଟିକେ ଶୋଇପଡୁନା ପ୍ଲିଜ, ପ୍ଲିଜ, ଟିକେ ଟିକେ। ଝୁଲିଛ? କୋଉ ଭଳିଆ ଝୁଲିଛ ବାବା? ଓହୋ, ବାଜିଗଲା ଜୋରରେ। ଶୋଇବନି ଖରାବେଳେ? ଶୋଇ
ନନା ଯାଇକି ଦେଖିଲା, ପାଣି ଆସୁନି।
ହାପି ନନା ଯାଇଛି ଦେଖିବାକୁ।
ସେଇ ବିଛା ନତ ବାଜିଲା।
ନତ ବାହାରିଥିଲା।
ସେଇ ବିଛା ମତ ବାଜିଲା।
ହଉ।
ବିଛା ତାକୁ କାମୁଡ଼ିଲା, ସେଇଠି ପଡ଼ିଗଲା। ଏଠି ପଡ଼ିକି ଗଳୁଥିଲା, ପାଣି ପକଉଥିଲା। ଏ ପାଣିଟା, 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 ଏ ପାଣିଟା,
ଆଜିର ଏହି ଛୋଟିଆ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ମୁଁ କିଛି ଦିନ ଟିକେ ମୁଁ ବ୍ୟସ୍ତ ଥିଲି ମୋର ପର୍ସନାଲ୍ କାମରେ, ତ ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଚେଷ୍ଟା କରୁଛି ଏଥର କଣ୍ଟିନ୍ୟୁ କରିବା ପାଇଁ। ତ ଆଜିର ଭିଡ଼ିଓ ଏତିକିରେ ରଖିଲି।